ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। କେଉଁଠି ଅନେକ ଘରର ଚାଳ ଛପର ଉଡ଼ିଯାଇଛି ତ କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଓ ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। କାଳବୈଶାଖୀ ପ୍ରଭାବରେ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ବିଭିନ୍ନ ଅଞ୍ଚଳର ଲୋକ। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ ପବନ ସାଙ୍ଗକୁ ବର୍ଷା, କୁଆପଥର ମାଡ଼ ହୋଇଥିଲା। କୁଆପଥର ବର୍ଷାରେ ଅନେକ ଆଜବେଷ୍ଟସ୍ ଘର ଓ ଚାଳ ଛପର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାଳବୈଶାଖୀ ବର୍ଷାରେ ବାଉଁଶଗଡ଼ ପଞ୍ଚାୟତର ବାଲିଯୋଡ଼ି ଗ୍ରାମରେ 11 କେଭିର ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି।
ରାତି ଆଜ୍ଞା ବର୍ଷା ବହୁତ ଜୋରେ ହେଇକି ଘର ଦ୍ୱାର ଭାଙ୍ଗି ଯାଇଛି, ପବନ ବହୁତ ଜୋରେ ଆଜ୍ଞା। ସେ ସମୟରେ ଆମେ ଘରେ ବସିକିରି ଦେଖିଲୁ ଯେ ମେଘ ପବନ ଜୋରେ ଆସିଲା, ଆଉ ଗୋଟେ କୋଠା ଘରକୁ ପଳେଇଲୁ। ଦେଖିଲୁ ଯେ ଘର ଦ୍ୱାର ଆଉ କିଛି ନାହିଁ, ଛେଳି କୁକୁଡ଼ା ସବୁ ଆଜ୍ଞା ମା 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 ହଉଛନ୍ତି। କ୍ଷତି ସବୁ ଜିନିଷ ଆମର କ୍ଷତି ହେଇଯାଇଛି, ତଥାପି ଗଡ଼ରେଜ, ଫ୍ୟାନ୍ ସବୁ ଆଜ୍ଞା ଉଡ଼େଇକି ସବୁ ନେଇଯାଇଛି।
କଣ୍ଟିପାଳ ପଞ୍ଚାୟତର ବାରୁଆଁ ଗ୍ରାମର ଜଗନ୍ନାଥ ନାୟକଙ୍କର ଚାରି ବଖରା ଘରର ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ସେହି ଗ୍ରାମର କରବୀର ନାୟକଙ୍କ ଘର ଉପରେ ଏକ ଗଛ ପଡ଼ି ଘର ଭାଙ୍ଗିଯାଇଛି। ସେହିପରି ଗ୍ରାମର ଅର୍ଜୁନ ହୋତାଙ୍କ ତିନି ବଖରା ଘରର ସମ୍ପୂର୍ଣ୍ଣ ଆଜବେଷ୍ଟସ୍ ଉଡ଼ାଇ ଦେଇଛି। ଏଥିସହିତ ଘରେ ଥିବା ସମସ୍ତ ଆସବାବପତ୍ର ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ଫଳରେ ଗ୍ରାମର ଲୋକେ ବର୍ଷାରେ ଭିଜି ଭିଜି ରାତି କଟାଇଛନ୍ତି।
କାଲି ରାତିରେ ବହୁତ ଜୋର ପବନ ବର୍ଷା ଆସିଲା, କୁଆପଥର ପଡ଼ିଲା। ଆମେ ଯେତେବେଳେ ଦେଖିଲୁ ଯେ ଜୋର ବର୍ଷା ପବନ ଆସିଲା, ଆମେ ଡରିକି ଆମ ଏଇ ପିଇସା ଘରକୁ ପଳେଇ ଆସିଲୁ। କିଛି ସମୟ, ବହୁତ ସମୟ ବର୍ଷା ହେଲା। ଆଉ ଘରର ଅବସ୍ଥା କ'ଣ ଅଛି, ଗଲାବେଳକୁ ଘରେ ଆଜ୍ଞା କିଛି ନାହିଁ।
କୁଆପଥର ବର୍ଷାର କ୍ଷୟକ୍ଷତିର ଭରଣା ପାଇଁ ସରକାରଙ୍କ ତରଫରୁ ସହାୟତା ଲାଗି ଗ୍ରାମବାସୀ ଅନୁରୋଧ କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।